ଆଜି ପଡୁଛି ଏନ୍ଏସି ଏବଂ ପୌର ନିମନ୍ତେ ଭୋଟ। ରାଜ୍ୟର 106 ପୌର ସଂସ୍ଥା ଏବଂ ତିନି ମହାନଗର ନିଗମ ପାଇଁ ଭୋଟ ଗ୍ରହଣ ପ୍ରକ୍ରିୟା ଆରମ୍ଭ ହୋଇଛି। ସକାଳ 8ଟାରୁ ମତଦାନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଏହା ସନ୍ଧ୍ୟା 5ଟା ଯାଏଁ ଚାଲିବ। 12 ଗୋଟି ୱାର୍ଡକୁ ନେଇ ଗଠିତ ଉଦଳା ଏନ୍ଏସି ନିମନ୍ତେ ଆଜି ସକାଳଠାରୁ ଚାଲିଛି ମତଦାନ ପ୍ରକ୍ରିୟା। ଚଳିତ ନିର୍ବାଚନରେ ଚେୟାରମ୍ୟାନ୍ ପ୍ରାର୍ଥୀଙ୍କୁ ଭୋଟର ସିଧାସଳଖ ଭୋଟ ଦେଇ ଚୟନ କରୁଥିବାରୁ ସେମାନଙ୍କ ମଧ୍ୟରେ ଉତ୍ସାହ ରହିଛି।
ତ ଆମ ସୁଖ ଦୁଃଖରେ ଯିଏ ସାଥୀ ହେଉଛନ୍ତି, ତ ଆମେ ଯାହାକୁ ଆମର ମନ ଖୋଲିକି କହିପାରିବା, ଆମ ସୁବିଧା ଅସୁବିଧାରେ ଯିଏ ସାଙ୍ଗେ ସାଙ୍ଗେ ଆସିକି ଆମ ପାଖରେ ଛିଡ଼ା ହେବେ, ସେଇଭଳି ପ୍ରାର୍ଥୀଟି ଆମେ ଚାହୁଁଛୁ। ହଁ, ଉତ୍ସାହ ତ ମନ ଭିତରେ ବହୁତ ଭଲ ଅଛି। ଆଉ ଆମେ ଯେଉଁ ଡାଇରେକ୍ଟ ଭୋଟ ଦେଉଛୁ, ସେ ପାଇଁ ବି ଆମକୁ ବହୁତ ଭଲ ଲାଗୁଛି।
ଅନ୍ୟପଟେ ଭୋଟରମାନେ ଭୋଟ ଦେବା ପାଇଁ ଲମ୍ବା ଧାଡ଼ିରେ ଛିଡ଼ା ହୋଇଥିବା ମଧ୍ୟ ଦେଖିବାକୁ ମିଳିଛି। ଶୃଙ୍ଖଳା ବ୍ୟବସ୍ଥାକୁ ନେଇ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସମସ୍ତେ ନିଜ ନିଜ ପରିଚୟପତ୍ର ଧରି ଲାଇନରେ ଛିଡ଼ା ହୋଇ ଭୋଟ ଦେବାକୁ ଅପେକ୍ଷା କରିଥିବା ପରିଲକ୍ଷିତ ହୋଇଛି।
ଏଇ ବର୍ତ୍ତମାନ ଆମେ ଆସିକି ପହଞ୍ଚିଲେ, ଦେଖୁଛୁ ତ ଲମ୍ବା ଲାଇନରେ ଲୋକ ସବୁ ଠିଆ ହେଇଛନ୍ତି ଆଉ ଶୃଙ୍ଖଳିତ ଭାବରେ ଚାଲିଛି ଭୋଟଦାନ। ଯେମିତି ସରକାରଙ୍କର ନିୟମ ହେବ, ସେଥିରେ ସେ ଆମର ସହମତି ଅଛି। ଆଉ ସେଇଟା ଆମକୁ ଟିକେ ଗର୍ବ ଅନୁଭବ ଲାଗୁଛି ଯେ ଆମ ଦ୍ୱାରା ଜଣେ ଯେ ଉଚ୍ଚପଦସ୍ଥ ଅଫିସର ସେ ନିର୍ବାଚିତ ହେଇକି ଯିବେ ଏବଂ ସେଇଟା ଏବଂ ନ୍ୟାୟସଙ୍ଗତ ବୋଲି ମୁଁ ମନେ କରୁଛି।
ଉଦଳାରୁ ଦେବଦତ୍ତ ଦାସଙ୍କ report, Odisha Bhaskar.
Vajiram IAS Academy. Exciting offer on this Utkal Divas. Scholarship test for IAS and OAS coaching. An attractive discount of 60% off. Register now.